ଟ୍ୟୁସନରେ କ'ଣ ପଢ଼ା ହେଲା ଆଜି? ତାହେଲେ ମାଲୋ, ମୁଁ ଦେବି, ଦେବି, ଆଣିକି ଦେବି, ମୁଁ ଦେବି ଆଣିକି ଲୋ ମାଲୋ। ଦେ ତା କାଜୁ ଦେ ତାକୁ। ହଉ ନେଇଯା, ଖାଇଦେ ତୁ, ନେ ଖାଇଦେ, ଖାଇଦେ, ନଉନୁ। ଛେପ କରିନି ସେ, ତୁ ଖା।
ବାବା ନଥିଲେ, ବୋଉ ଥିଲା। ସେ ଯୋଉ ଅଭିମାନ, ରାଗ, ରୁଷ, ମାର ପିଟର ଇଏ। ବାହାଘର ପରେ ତମେ ଯେତେ ରାଗିଲେ ମାଇଲେ ବି ମତେ ଏଇଠିକି ଆସି ଜୀବନର ଅଧାରୁ ଅଧିକ ବୟସ ଗଲାଣି। ଆମର ସ୍ପାନ୍, ଲାଇଫ ସ୍ପାନ୍ କମ୍, ପୁରୁଣା ଲୋକ ଭଳିଆ 80-90 ନୁହଁ। ଆଉ 10-20 ବର୍ଷ ପରେ କୁଆଡେ ଜୀବନ ଚାଲିଯିବ, କେତେବେଳେ ବି ଜୀବନ ଚାଲିଯିବ।
ହଁ, ତମେ ଆଉ ଥାଉ, ସେ ବ୍ଲାକମେଲିଂ, ଇମୋସନାଲ ବ୍ଲାକମେଲିଂ କରିବା ଦରକାର ନାହିଁ, ଯାଅ। ଆମର ଝଗଡ଼ା ହେଇଛି, ଝଗଡ଼ା ନାହିଁ, ଜଷ୍ଟ ରଗା ରୁଷା ହେଇଛି, ମାନେ କଥାବାର୍ତ୍ତା ହଉଛୁ।
ଡିସିସନଟା ମୁଁ ଜଣେଇ ପାରିଲିନି, ମୋର ଖାଲି ଭୁଲ ହେଲା, ମୁଁ ଜଣେଇ ପାରିଲିନି, ନହେଲେ।
ଥଣ୍ଡା ଫଣ୍ଡା ଟିକେ ଅଛି ପରା, ଧନ ପିଇବା।
ଥଣ୍ଡା କୋଉଠୁ କହିଲୁନି, ପିଉନୁ।
ଏଇଟା କଣ ନାଲିଆଟା?
ନାଲିଆଟା ଗୋଟେ ସେଇଭଳିଆ କୋଲ୍ଡ ଡ୍ରିଙ୍କସଟା।
ହେଇଛି କଣ?
ରକ୍ତ ଭଳିଆ ହେଇଛି ତ।
ଆସିବ, ଆସିବ, ଖୁସିରେ ଆସିବ। ରିଟର୍ନ ଯେତେ ଭୋରୁ ଆସିବ ମୁଁ ଦେବି। ଆଉ 11ଟା ପରେ ହେଲେ ମୁଁ ପଳେଇଥିବି, ମୋର ମୋ
ଏଇଟା ହଁ, ଏଇଟା ରିଟର୍ନ।
ଏଇଟା
ଏଇଟା ଆଣିଥିଲି ଝିଅ ପାଇଁ, ସିଏ ଭଲ ଦେଖାଯାଉ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 10ଟା 10-15 ହେଇଗଲାଣି। ଆଉ ସକାଳୁ ମୋତେ ଭିଡ଼ିଓ ବନେଇବା ପାଇଁ ଜମା ବି ଟାଇମ୍ ନଥିଲା। ଆଜି ସକାଳୁ ଭିଡ଼ିଓ ବନେଇ ହିଁ ନାହିଁ। ଆଉ ଛୁଆମାନେ ଟ୍ୟୁସନ୍ ଯାଇଛନ୍ତି ଆଜି। ଆଜି ବହୁତ ଦିନ ପରେ ତାଙ୍କ ଟ୍ୟୁସନ୍ ଖୋଲିଲା, ମାନେ ସ୍କୁଲ ବି ଖୋଲିଗଲା ମିଷ୍ଟିର। ବଟ୍ ସ୍କୁଲ ସେ ଯାଇନି ଆଜି, କାହିଁକିନା ତାକୁ କାଲି ରାତିରେ କ'ଣ ପାଇଁ 3-4 ଥର ଖଣ୍ଡେ ବାନ୍ତି ହେଲା, କଫ୍ ବାନ୍ତି ହେଲା ଗୋଟେ ପରଠୁ କାଶ ହେଇକି। ତ ମୋତେ ଲାଗୁଛି କି ମେ ବି କ'ଣ ଡିହାଇଡ୍ରେସନ୍ ହେଇଥିବ କି କ'ଣ, କାହିଁକିନା କାଲି ବି ସନ୍ଧ୍ୟାବେଳେ ଯେଉଁ ପୂଜା ଫୂଜା ହେଲା, ତ ଓଟ୍ସ ଫୋଟ୍ସ କିଛି ଖାଇନାହାନ୍ତି, ଯେଉଁ ଖାଆନ୍ତି ସନ୍ଧ୍ୟାବେଳେ, ସେଇଟା ଖାଇପାରିଲେନି, ସେଇଟା ସ୍କିପ୍ ହେଇଗଲା। ତାପରେ ରାତିରେ ବି ରୁଟି ବନେଇବା ପାଇଁ ମୁଁ କହିଥିଲି ବର୍ଷାକୁ, ଦୁଇଟା ଖାଲି ଛୁଆଙ୍କ ପାଇଁ ଦୁଇଟା ରୁଟି କରିଦେବ, ଡାଲମା ରୁଟି ଖାଇଦେବେ ବୋଲି। ବଟ୍ ସେଇଟା ବି ସେ ଭୁଲି ଯାଇଥିଲା, ରୁଟି କରିବା ପାଇଁ ଭୁଲି ଯାଇଥିଲା। ସେଥିପାଇଁ ତାକୁ ମୁଁ କାକରା ମଣ୍ଡା ରାତିରେ ଖୋଇଦେଲି। ଆଉ ମେ ବି ସେଥିପାଇଁ ଡିହାଇଡ୍ରେସନ୍ ହେଇଥିବ କି କ'ଣ କରିଥିବ। ସୁଜି ଗୁଡ଼ା ସନ୍ଧ୍ୟାବେଳେ ଗୋଟେ ପିଠା ଖାଇଥିଲା ସେ, ତ ଜାଣିନି କ'ଣ ହେଇଥିବ। ତାର କଫ୍ ବି, କାଶ ବି ହେଉଥିଲା 2 ଦିନ ପୂର୍ବରୁ, ଜ୍ୱର କାଶ ଏମିତି ଥିଲା, ତ ସେଥିପାଇଁ କଫ୍ ବାନ୍ତି ହେଇଥିବ, ରାତିରେ 2-3 ଥର ଖଣ୍ଡେ ହେଲା। ତ ସେଥିପାଇଁ ତାକୁ ସ୍କୁଲ ଆଜି ଛଡ଼ା ହେଇନି ଆଉ ଟ୍ୟୁସନ୍ ଯାଇଛନ୍ତି। ଟ୍ୟୁସନ୍ ବି ତାଙ୍କର ବନ୍ଦ ଥିଲା 7-8 ଦିନ ହେଲାଣି। ଟ୍ୟୁସନ୍, ସ୍କୁଲ ଟ୍ୟୁସନ୍ ଦୁଇଟା ଯାକ ବନ୍ଦ ଥିଲା। ଆଜି ହିଁ ଟ୍ୟୁସନ୍ ଓପନ୍ ହେଇଛି, ତ ଆଜି 2 ଜଣ ଯାକ ଯାଇଛନ୍ତି। ଆଉ ମୋର ବାଲକୋନିଟା ପୁରା ଅସନା ହେଇକି ଅଛି କାଲିଠୁ, ଆଜି ସଫା ହେବ। ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ ହେଇଛି ବାଲକୋନି, ସଫା ହେବ। କାଲିର ଏଇ ଆଲୋଭେରା ଗଛଟା ବର୍ଷା ଏଠି ବାଲକୋନି ପୋଛୁଥିଲା, ଏକୁ କେମିତି କ'ଣ ଟାଣିଦେଲା, ଏଇ ଗଛ ବାଡ଼େଇକି ଅଧାରୁ ଉପୁଡ଼ି ଯାଇଛି ଆଉ ଏଇଟା ଭାଙ୍ଗି ଯାଇଛି। ମୁଁ ତା ପଚାରିଲି, କହୁଛି ମା ଭାଙ୍ଗିଗଲା। ଆଉ ମୁଁ କହିଲି ଭାଙ୍ଗିଦେଲା, ଆଉ କ'ଣ କରିବି ଏଇଟା ଆଲୋଭେରା ଗଛଟା। ହଉ, ମୁଁ ଚାଲିଲି ଘର ଭିତରକୁ। ବର୍ଷା ମ୍ୟାଡ଼ାମ୍ ଆସୁଥିଲେ, ପୁଣି କୁଆଡ଼େ ଫେରିକି ପଳେଇଲେ ପୁଅକୁ ନେଇକି। ମୋତେ ଜାଣିନଥିଲା ଆଜି ଟ୍ୟୁସନ୍ ହେବ ବୋଲି, ବନ୍ଦ ଥିଲା ନା, ମୋତେ ଜାଣିନଥିଲା। ତ ମୁଁ ଯାଉଛି ଏବେ ଟିକେ ତା ବାବା ତ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ ପିଲାମାନଙ୍କୁ, କେହି ନାହାନ୍ତି ଘରେ ଏବେ। ମୁଁ ଯାଇକି ଏତିକି ସମୟ ଭିତରେ ଚିପ୍ସ ନେଇକି ପଳେଇ ଆସେ। ଲେଜ୍ ମୋର ମୋତେ ଟିକେ ଇଚ୍ଛା ହୁଏ ଖରାବେଳେ ଖାଇବା ପାଇଁ, ଆଉ ସରିଗଲାଣି, ଝିଅ ହିଁ ଖାଇଦେଉଛି ସବୁ, ଆଉ ମୁଁ ବି ଲେଜ୍ ଖାଇକି ଟିକେ ହେଲ୍ଦି ହେଇଗଲିଣି। ବନ୍ଦ କରିଦେବି ଖାଇବା, ମୋର ଗୋଟେ ବ୍ୟାଡ଼ ହାବିଟ୍ ହେଇଗଲାଣି କି ଲେଜ୍ ସବୁବେଳେ ଖାଇବା ମୋବାଇଲ ଦେଖିଲା ବେଳେ। ମୁଁ ଯାଏ ନେଇକି ଆସେ, ପାଖରେ ଏଇଠି ଦୋକାନ, ନେଇକି ଆସେ। ୟା ପରେ କ'ଣ ବର୍ଷା ପକାଉଛି ନା କ'ଣ? ଏବେ ଖୋଲିଲେ ଦୋକାନ। ଏଇଟା ଟିକେ ବାହାର କରିଦିଅନ୍ତୁ। କେତେଟା ଅଛି ଏଇ ବାଟେ? 20 ଟଙ୍କା ପ୍ୟାକେଟ୍ ନାହିଁ? 10 ଟଙ୍କା, 20 ଟଙ୍କା ନାହିଁ। ନା, ନାଇଁ। ସୋୟା ଷ୍ଟିକ୍ ନାହିଁ? ଅଛି, ଅଛି। ନାଇଁ, ସେଇଟା ସେଠି ହେଇଗଲା। ହଁ। ଆଜି ଆମ ସକାଳୁ ବ୍ରେକଫାଷ୍ଟ ପାଇଁ କିଛି ଟେନସନ୍ ନାହିଁ, କାହିଁକିନା କାକରା ଯେଉଁ ମଣ୍ଡା ବହୁତ ସାରା ଅଛି, ସେଥିରେ ଆହୁରି ବହୁତ ଅଛି।
ଯେତିକି କାଢ଼ିଛି ନା, ୟାର ତିନି ଚାରି ଡବଲ ଅଛି ଆଉ ତା ଭିତରେ। ତାକୁ ଟିକେ ଗରମ କରିଦିଏ, ତାପରେ ଡାଲମା ଗରମ କରିଦେବି, ତାପରେ ଆମେ ଖାଇଦେବୁ। ଡାଲମାଟା ଗରମ କରିଦିଏ। କାଲି ରାତିରେ ବି ଆସିଲେ ଲେଟ୍ରେ, 11ଟା 11:30 ହେଇଯାଇଥିଲା। ଛୁଆମାନେ ଖାଇକି ଶୋଉଥିଲେ, ସେତେବେଳେ ଆସି ପହଞ୍ଚିଲେ। କୁଆଡ଼େ ଯାଉଥିଲ? ମୁଁ ଦେଖିଲି ତମକୁ, ଏଇଠୁ ଫେରିକି ଗଲ ଏଇ ଗେଟ୍ ପାଖରୁ।
ଟିଉସନ ମୁଁ ଜାଣିନି, ଟିଉସନ ହଉଥିଲି, ପିଲାମାନେ ଯେମିତି ଗଲେ ଦେଖିକି ପୁଣି ଗଲି।
ଏ ପୁଅ ଝିଅକୁ ଦେଖିକି ନେଲ ଦେଇକି ଯୋଉ।
ନା, ଖାଇନି ମତେ କାଲି କେମିତି ଦେଖାଯାଉଛି ଆଜି ଆଖି ବାଖି
ମୁଁ କାଲି ଖାଇଛି 2ଟା ମଣ୍ଡା ପିଠା, କାଲି ଖରାବେଳେ ଖାଇନଥିଲି।
ଖାଇନଥିଲା, ଆଉ ଏଇନେ ଦିଟା, ରାତିରେ 2ଟା ଅଣ୍ଡା।
ହଁ, ଏବେ ପୁଣି 2ଟା ମଣ୍ଡା ପିଠା ଖାଇବ। କାଲି ତମେ ଖାଇଲ ପିଠା?
ହଁ, ମୁଁ ରାତିରେ ଆଉ କଣ ଖାଇବି?
ପୁଅ ଖାଇଲା? ପୁଅ ଖାଇଲା?
ପୁଅ ତ ଗୋଟେ ଖାଇଥିଲା ନା, ଝାଡ଼ା ଯେ ଏତେ ଜୋର କହିବନି, ତାକୁ ଔଷଧ ଦେଇକି।
କାଇଁ?
କାଲି ଯୋଉ ଭାତ ଖାଇଲାନି, ଏତିକି ଟିକେ ଭାତ ଖାଇଦେଲା।
ହୁଁ, କାଲି ଝିଅକୁ ବି ରାତିରେ ବାନ୍ତି ହେଲା। କ'ଣ ପାଇଁ କେଜାଣି? ସେ ସୁଜି ପିଠା ଖାଇକି କ'ଣ କେଜାଣି। ତମେ ରୁଟି କରିବା ପାଇଁ ଭୁଲିଗଲ, ସେ ସୁଜି ପିଠା ତାକୁ ଖୋଇଦେଲି। କ'ଣ ପାଇଁ ହେଲା ମୁଁ ଜାଣିନି, ତାକୁ ବାନ୍ତି ହେଲା ରାତିରେ। ଆସିଲେ ସ୍କୁଲ ଯାଇଲା, ସ୍କୁଲ ଥିଲା ନା।
ଯେ ତାପରେ ଔଷଧ ଦେଲି ତାକୁ।
ଏ ସେ ତ ଏବେ ଭଲ ଦୌଡ଼ି ତମ ସାଙ୍ଗେ ଭଲ ଅଛି।
ହଗିସି ଯୋଉ ଇଏ କରିକି ଆଣିଲି ଗୋଟେ କିଣିକି ପିନ୍ଧେଇଛି ତାକୁ।
ଆଉ ଝାଡ଼ା ହେଲେ ହଗିସ୍ ପିନ୍ଧିଲେ କ'ଣ ହବ? ସେ ସେଠି କ'ଣ କରିବ?
ଇଏ ଯୋଉ କଣ କହିଲ, ଔଷଧ ଦେଇଛି ନା।
କଥା କହୁଛି ଝାଡ଼ା ହଉଛି, ତାକୁ ହଗିସ୍ ପିନ୍ଧେଇକି ପଠେଇଛି।
ଔଷଧ ଦେଇଛି ନା ଖାଇ।
ଝାଡ଼ା ହେଇଛି? କେତେଥର ହେଇଛି?
ହଁ, ଆଜି କାଲି ରାତିରେ ତିନି ଥର ଖଣ୍ଡେ ହେଇଥିବ। ରାତିରେ ମୁଁ ଶୁଆଇ ଦେଲା।
ସକାଳେ ହେଇନି?
ହଁ, ସକାଳେ ଯାଇଥିଲା ଥରଟେ, ଏଇନେ ଔଷଧ ଦେଇଛି ତାକୁ।
ହଉ।
ମୁଁ ତ ଖାଇଲି ପିଠା, କିଛି ହେଲାନି।
ଛୁଆ ମାନଙ୍କର ଏଇଟା ଆମେ ସୁଜି ଜିନିଷ ସମସ୍ତଙ୍କ ଦେହରେ ବି ଯାଏନି ନା, ସେଥିପାଇଁ। ଆଉ ତାକୁ ଘରେ ଛାଡ଼ିକି
ମୁଁ ରାତିରେ ପିଠା ଆଉ ତରକାରୀ ଖାଇଦେଲି।
ଆଉ ତାକୁ ଘରେ ଛାଡ଼ିକି ଗଲେନି? ତାକୁ ଯଦି ଦେହ ଭଲ ହଉନି, କାହିଁକି ପଠେଇଛ?
କାନ୍ଦିଲା ଜାଣିଛ ନା କେତେ?
କାହିଁ କାନ୍ଦିଲା? କ'ଣ ପାଇଁ କାନ୍ଦିଲା?
ଟିଉସନ କାନ୍ଦିଲା, ମୁଁ ତ କାଖେଇକି ନେଇକି ଗଲି ଉପରକୁ।
ଟିଉସନ ଯିବନି ବୋଲି କାନ୍ଦିଲା? ତାକୁ ତ ପଢିବା କଥା କହିଲେ ଜ୍ୱର ଆସିବ।
କହିଲା, ମୁଁ ମା ଘରକୁ ଯିବି ହେରି, ମା ଘରକୁ ଯିବି ହେରି। କହୁଛି ମା ଘରକୁ ଯିବି ହେରି, ମୁଁ ଏଇଠିକି ଯିବିନି।
ଟ୍ୟୁସନଟା ବହୁତ ଦିନ ହେଲା ବନ୍ଦ ଅଛି ନା, ସେଥିପାଇଁ ସବୁ ଅଧା ଛାଡ଼ିଗଲାଣି ଟ୍ୟୁସନ।
ତା କାଖେଇକି ନେଇକି ଛାଡ଼ି ଯାଇଛି।
ହଁ, ଆଇବ୍ରୋ ସେଭ୍ କରିଥାନ୍ତା। ଯାଉନ କରିବା ଯିବ।
ନା।
ଆଁ?
ନା ହେଇଲା।
କ'ଣ ନାହିଁ ପଇସା? ଆଇବ୍ରୋ ସେଭ୍ ପାଇଁ କେତେ ଟଙ୍କା ନେବ? 40 ଟଙ୍କା ନେବ? 40 ଟଙ୍କା ନେବ। ଆଉ ପଇସା ନେଇଯାଅ, ଯାଅ।
ହଁ, ମୁଁ ଏଇନେ ଯିବି, ଆଉ କାମ କରିବ କିଏ ବା?
ଆଁ?
ଆଉ କାମ କରିବ?
ଆଉ ଏବେ କ'ଣ ଯାଆନ୍ତ କି? ଆଉ ତମେ ଆସିଲା ବେଳକୁ 4ଟା ବେଳେ ସନ୍ଧ୍ୟାବେଳେ କରିକି ଆସିବ।
ମୁଁ ଆଉ ଏଇନେ କାମ କରିବି, ମୁଁ ଯୋଉ ଚାଉଳା ଯାଉଛି ତୋଳିବି ସେ।
ଆଉ ସେ ମୁଁ ଗୋଟେ ଦେଇଛି, ଆଉ କେମିତି ଯୋଉ କିଛିଟା ଲାଗିଯାଇଛି ସେଥିରେ, ଛାଡ଼ୁନି ବର୍ଷା ଯୋଉ ଓଦା ହେଇକି, ତାକୁ ଭଲକି ପୋଛିକି ସଫା କରିଦିଅ, ଜରିରେ ପୁରେଇ ଦିଅ ସବୁ ଯାକ ଉଠେଇକି। ଆଉ କ'ଣ, ସେ ବାଲକୋନିଟା ସଫା କରିଦେବ।
କୁଲର ଆଣିବା, ପୋଛା ହବ।
ହଁ।
ପଦା ବସିଲେ କିଛି ଲାଭ।
ହୁଁ, 11ଟା ବାଜିଲାଣି, ଜଲ୍ଦି।
ପୁଅ ନେଇକି ପାଣି ଦେଇ ଦଉଛନ୍ତି, ଢାଳି ଢାଳି ମୁଁ ଟିକେ ଦେଖିଥିଲି।
ହୁଁ, ହଁ, ପୁଅ ଗଛରେ ପାଣି ଦଉଛି ବା। ତମେ ମୋ ଆଲୋଭେରା ଗଛକୁ ଆଜି ଆଗେ ପୋତିବ।
ହଁ।
ଆଲୋଭେରା ଗଛ ଯୋଉ ଅଧା ବାହାର କରି ରଖିଦେଇଛ, ତାକୁ ଆଗେ ପୋତି।
ଗଛ।
ଘି ଗୁଆରି, ହଁ, ସେ ଘି ଗୁଆରି ଆଲୋଭେରା, ତାକୁ ଆଗେ ପୋତିବ ହେଲା।
ହଉ।
ଅଧା ଲାଖିକି ରଖି କେମିତି ତାକୁ ଏମିତି ଟାଣିଲ ଘୋଷାରିଲ, ମୁଁ ବୁଝିପାରୁନି।
ଆଉ ତାକୁ ଏମିତି ବୁଲେଇ ଦେଲା, ସେ ତା ଇଏ ହେଇଗଲା, କଣ କରିବି, ବାଡ଼ରେ ବାଜିକି।
ଅଧା ଉପୁଡ଼ିଗଲା।
ଆକୁ ନେଇକି ସେ କୋଥାଉ ନା।
କାହାକୁ?
ଆକୁ।
ମୁଁ ତ ଚିପ୍ସ ଖାଉଛି, ସେଇଠି ଥୋଇଛି, ଆଉ ମୁଁ କାହିଁ ରଖିବି?
ସେଇ ଭିତରେ ରଖିଦିଅ ଗୋଟେ ଗୋଟେ ଆଣିକି ଥୋଇଦବ।
ହୁଁ।
ଦିଟା କାଟିଦେ।
ହୁଁ।
ଏ ମୁଣ୍ଡ ଦିଟା କାଟିଦେ।
ପୂଜା ବା।
ପୂଜା ରହିଥାନ୍ତା ନା କ'ଣ? କହୁଛି କାଲି ଯାଉ, ଆମର ପୂଜା ହେଇଗଲା।
ତମେ ଭୟ କରିଗଲ ଜହ୍ନ।
ମୁଁ ଭାବିଛି ଜହ୍ନ ପଳେଇଲା। ଝିଅ ମତେ ଡରେଇ ଦେଲା, କହୁଛି ଜହ୍ନ ପଳେଇଲାଣି, ଆଉ ଯା, ମୁଁ କ'ଣ ପୂଜା କରିବି?
ଝିଅ କାଲି କହିଲେ ଜହ୍ନ ପଳେଇଲା, ଆଉ ପୂଜା କରିବା କେମିତି? ବସାନ୍ତି ଜହ୍ନ ପଳେଇଲା ବା, ଦେଖିବ ଜହ୍ନ ପଳେଇଲା।
ଝିଅ ପୁରା ମନ ଦୁଃଖ।
ହଁ।
କହିଲା ଜହ୍ନ ପଳେଇଲା। ମୁଁ କହିଲି ଜହ୍ନ ଯାଇନି, ଜହ୍ନ ବର୍ଷା ଆସିଛି ହେଲେ ଆସୁନି।
କାଲି ବର୍ଷା ସକାଶେ ଲୁଚି ଯାଇନଥିଲା କି ଜହ୍ନ?
ହୁଁ, ତାର 15 ମିନିଟ୍ ପରେ ପୁରା କ୍ଲିୟର ଜହ୍ନ ଆସିଲା।
ହଁ।
ବଡ଼ ଜହ୍ନ ଗୋଟେ। ମୁଁ ଖାଇସାରେ, ଟାଟା।
ପିଠା ଖାଇଲ? କାକରା ଭଲ ହେଇଛି? ମିଠା ଅଧିକା ହେଇଛି?
ରାତିରେ ଖାଇଥିଲି।
ହଁ।
ରାତି 1ଟାରେ ଖାଇଥିଲି।
ରାତିରେ ଖାଇଲ? କେତେବେଳେ ଖାଇଲ?
ସାଢ଼େ ଝିଅ ଯେତେବେଳେ ବାନ୍ତି କଲି। ଝିଅ ରାତିରେ ବାନ୍ତି କଲା ନା।
ହଁ, ମୁଁ ଜାଣିଛି ତ।
ଦୁଇଥର ବାନ୍ତି କଲା। ସେ କଫ ତାର, କାଶ ନୁହଁ, କଫ ସବୁ ଖାଉଛି ଔଷଧ ପୁରା। ଖାଲି ବାନ୍ତି କଲା, ତାପରେ ଅବାଗିଆ ଲାଗିଲା, ଭୋକ କଲା, ଖାଇଲି।
ହଁ, ରାତିରେ ଖାଇଥିଲ?
ଦୁଇଟା ଖାଇଲି ନା, ସେ ଜରିରୁ ଖୋଲି ମୁଁ ଖୋଲି ଦୁଇଟା କାକରା। ଏଇ ହାତେ ମୁଁ ଏଇଟା ଦେଖିନଥିଲି। ଏଇଟା ହାତରେ ଯାହା ବାହାରିଲା, ଏଇଥିରୁ ଦୁଇଟା ଖାଇ ପାଣି ପିଇ ଶୋଇଲି।
ହଉ, କାହିଁକି ଖାଇକି ଆସିନଥିଲେ କି? ମୋ ଡାଲମା ଥଣ୍ଡା ହେଇଗଲା।
ତମେ କଣ ବୁଲି
ଆଁ? ହଁ ବା, ଆମର ଝଗଡ଼ା ହେଇଛି। ଝଗଡ଼ା ନାହିଁ, ଜଷ୍ଟ ରଗା ରୁଷା ହେଇଛି, ମାନେ କଥାବାର୍ତ୍ତା ହେଉଛୁ। ଖାଇବାକୁ ଦେଇଥିଲି ସକାଳେ, ଚା ଦେଇଥିଲି, ବଟ୍ ଆମେ ଭଲରେ କଥା ହଉନୁ ହସିକି, କାହିଁକିନା ମୁଁ ରାଗିଛି କାଳେ ରହିଲାନି ବୋଲି ଘରେ। ମୁଁ ଏକୁଟିଆ କେତେ କାମ କଲି, ହଇରାଣ ହେଲି। ଆଉ ବର୍ଷା ଜାଣିଛି, ଆଉ ମାନେ ସେମିତି ଗୋଟେ ସିରିୟସ୍ ଅର୍ଜେଣ୍ଟ କାମ ଥିବ, ହଁ ଠିକ୍ ଅଛି। ଦିନ ସାରା ମାନେ ରାତି ସକାଳୁ କେତେଟା ବେଳେ? ସକାଳେ 10, 10ଟା 11ଟା ବେଳେ ନା 10ଟା 11ଟା ବେଳେ, ରାତି 11ଟା।
ହଁ, ଛାଡ଼।
ହଉ ଛାଡ଼। ବେଳେବେଳେ ମାନେ ରାଗ ଚିଡ଼େ, ଏମିତିଆ ଜିନିଷରେ ରାଗ ଚିଡ଼େ। ଡେଲି ଯାଉଥିବ ଠିକ୍ ଅଛି, ବଟ୍ ଘରେ ଯେତେବେଳେ ଟିକେ କାମ ଥାଏ ନା, ମାନେ ରହିବା ଦରକାର ପଡ଼େ। ତାପରେ ରହିବା ଦରକାର ପଡ଼ନ୍ତାନି ଯଦି ଛୁଆମାନେ ଭଲରେ, ଆମର ଛୁଆ ଗୁଡ଼ା ଭଲରେ ଖାଇଦିଅନ୍ତେ। ସେମାନେ ଏତେ ହଇରାଣ କରୁଛନ୍ତି ଯେ ଦିନରେ ତାଙ୍କୁ ଚାରିଥର ପାଞ୍ଚ ଥର ଖୋଇଲା ବେଳକୁ ନା ମାନେ ଟାଇମ୍ ଯାଉଛି ମୋର 4-5 ଘଣ୍ଟା। ଯେତେ ଥର ଖାଇବେ ସେତେ ଗୋଟା ଗୋଟା ଘଣ୍ଟା। ଦୁଇ ଜଣ ଯାକ ଏବେ ଖୋଇବାକୁ ପଡ଼ୁଛି। ଝିଅ ବି ଆଉ ମାନେ ଆପେ ହାତରେ ଖାଉନି, ଜିଦି କରି ବସୁଛି, ପୁଣି ବାଧ୍ୟ ହେଇକି ତାକୁ ଖୋଇବାକୁ ପଡ଼ୁଛି। ତାକୁ ଖୋଇକି ଏସବୁ କଲାବେଳକୁ ଟିକେ ମୋତେ ବି କଷ୍ଟ ଲାଗିଲା। ମୁଁ ବି କାଲି ଖାଇପାରିଲିନି, ଭୁଲିଗଲି। ମୋ ଖାଇବା ତା ଭିତରେ ଭୁଲିଗଲି। ଛକି କ'ଣ ଜାଣିଲ? ଯାଅ ହେଲା।
ରାଗ ଥଣ୍ଡା ହେଇନି?
ନାଇଁ।
ଏବେ ଥଣ୍ଡା ହେଇଯିବ।
ନାଇଁ, ଥଣ୍ଡା ହେଇନି, କିଛି ନାହିଁ। ଯା, ମୁଁ ଭିଡ଼ିଓ କରୁଛି ବୋଲି କଥା ହଉଛି, ଯାଅ।
ମୁଁ ଯିବି କଣ ଭିଡ଼ିଓ ହବ, ଠିଆ ହେବି ହେଲେ କଥା ହେଇଯିବ।
କ'ଣ?
ଭିଡ଼ିଓ ଚାଲିବା ଯେ ମୁଁ ଠିଆ ହେବି, ଠିଆ ହେଲେ ତମ ମନେଇଯିବ ଯୋଉ ରାଗ ଥଣ୍ଡା ହେଇଯିବ।
ମୁଁ ସକାଳେ ବନେଇଥିଲି ଭିଡ଼ିଓ, ସକାଳେ ବନେଇ ନଥିଲି, ଚା ଖାଇଲା ବନେଇ ନଥିଲି, ଏବେ ବି ବନେଇଥାନ୍ତି। ଯେହେତୁ ମୁଁ ଖାଇବାଟା ନେଲି, ବନେଇଲି, ତେଣୁ ଏବେ ବି ମୁଁ କଥା ହଉନି, ଯାଅ ହେଲା। ଭିଡ଼ିଓ ବନେଇଲି ବୋଲି କେବଳ କଥା ହେଲି ସେତିକି ହେଲା।
ହଁ, ଏଇନେ ରାଗିଥିଲେ ଆଉ ଟିକେ ପରେ ଶାନ୍ତ ହେଇଯିବେ।
କ'ଣ କହୁଛ?
ତମ ଦୟା ଆମ ଭାଗ୍ୟ।
କ'ଣ କହୁଛ?
ଆ ପୂର୍ବରୁ
ହଁ।
ବାବା ନଥିଲେ, ବୋଉ ଥିଲା, ସେ ଯୋଉ ଅଭିମାନ, ରାଗ, ରୁଷ, ମାର ପିଟର ଇଏ। ବାହାଘର ପରେ ତମେ ଯେତେ ରାଗିଲେ ମାଇଲେ ବି ମତେ ଏଇଠିକି ଆସିବା।
ନାଇଁ, ତମେ କାଲି ଭୁଲ କରିଛ ହେଲା, ଭୁଲ କରିଛ। ଯେତିକି ଏଇଠିକି ଆସିବା ଥାଉ ନଥାଉ, ତମେ ଯାହା ଯାଅ, ଯେଉଁଠିକି ଯିବାର ଅଛି, ଯାହା କରିବାର ଅଛି, ତମେ ଭୁଲ କରିଛ ହେଲା। କି ସେମିତି ଅର୍ଜେଣ୍ଟ ଥିଲେ ମୁଁ କିଛି କରିନଥାନ୍ତି। କ'ଣ କହୁଛ?
ରାଗିଗଲେ କାଲି ପିଲା।
ଜୀବନର ଅଧାରୁ ଅଧିକ ବୟସ ଗଲାଣି। ଆମର ସ୍ପାନ୍, ଲାଇଫ ସ୍ପାନ୍ କମ୍, ପୁରୁଣା ଲୋକ ଭଳିଆ 80 90 ନୁହଁ। ଆଉ 10-20 ବର୍ଷ ପରେ କୁଆଡେ ଜୀବନ ଚାଲିଯିବ, କେତେବେଳେ ବି ଜୀବନ ଚାଲିଯିବ।
ହଁ, ତମେ ଆଉ ଥାଉ, ସେ ବ୍ଲାକମେଲିଂ, ଇମୋସନାଲ ବ୍ଲାକମେଲିଂ କରିବା ଦରକାର ନାହିଁ, ଯାଅ।
ଏଇ ତ ଲାଇଫ।
କାମ ଯା।
ଜୀବନର କିଛି ସର୍ଟନିଟି ନାହିଁ। ତେଣୁ ତା ସେଇ ସୁଖ ଦୁଃଖ, ଦୁଃଖ ବି ରହିବ, ସୁଖ ରହିବ, ରାଗ ରହିବ, କିନ୍ତୁ ବେଶୀ ନ କରି ଅଳ୍ପ ଅଳ୍ପରେ ସାରିଦେଲେ ଭଲ।
ମାନେ?
ମାଲପତ୍ର ଡବାର ଦେଲେ ଟିକେ 11:30 12ଟା ଘଣ୍ଟା ଆସିବ, ଆସିବ, ଖୁସିରେ ଆସିବ। ରିଟର୍ନ ଯେତେ ଭୋରୁ ଆସିବ ମୁଁ ଦେଇଦେବି। ଆଉ 11ଟା ପରେ ହେଲେ ମୁଁ ପଳେଇଥିବି ଟିକେ ମୋର ମୋ
ଏଇଟା ହଁ, ଏଇଟା ରିଟର୍ନ। ଏଇଟା ଆଣିଥିଲି ଝିଅ ପାଇଁ, ସିଏ ଭଲ ଦେଖାଯାଉନି।
ଏଡ଼ିକି ରିଟର୍ନ ନିଜ ପାଇଁ ବି।
ଏଇଟା ହଁ, ରିଟର୍ନ କରିବି ନା, ସେତିକି 180 ଟଙ୍କା ରିଟର୍ନ କରିବି ରଖି। ହଁ, ଏଇଠି ଜିନିଷ ତାର ପଇସା କମ୍। ରିଟର୍ନ ଥିଲା ଫାଷ୍ଟ କ୍ରାଏର, ମାନେ ଝିଅର ଗୋଟେ ମଗେଇଥିଲି ମାଙ୍ଗଟିକା ଯେ ତାକୁ ଯେଉଁ ତାର ସେ ଡ୍ରେସ୍ରେ ପିନ୍ଧିବା ପାଇଁ ମ୍ୟାଚିଂ କରିକି, ବଟ୍ ସେଇଟା ଭଲ ଲାଗିଲାନି ଏତେ। ମାନେ ଛୋଟିଆ ଏଡ଼ିକି ଦେଖାହେଉଛି ଫଟୋରେ ଭଲ, କିନ୍ତୁ ଛୋଟିଆ ଆଣିଲା ବେଳକୁ ଛୋଟିଆ ଏଡ଼ିକିଟେ ଜମା ବି ଭଲ ଦେଖାଯାଉନି, ଛୋଟ ପିଲାଙ୍କ ପାଇଁ ଯେଉଁଟା। ତ ତାକୁ ରିଟର୍ନ ମାରିଦେଲି, ହେଇଗଲା ରିଟର୍ନ। ତ ଏବେ ଯାଉଛି ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ଆଉ କାଲି ରାତିରେ ମୁଁ ରାଗିଥିଲି, ସକାଳେ ବି ରାଗିଥିଲି। ତାପରେ ମୁଁ କହିଲି ହଁ ଛାଡ଼, ରାଗିକି ମୁଁ ତ ରାଗିକି ପାରେନି, ମୋତେ ହସ ଲାଗେ। ଆଉ ତାପରେ ମୁଁ ରାଗେ ଯେ, କିନ୍ତୁ ରାଗିକି ସାଙ୍ଗେ ସାଙ୍ଗେ ପାଟି କରିଦିଏ, କହିଦିଏ, ତାପରେ ଅଧିକା ସମୟ ରାଗିକି ରହିପାରେନି। ତ ମାନେ ଏଇଟା ମୋର ଗୋଟେ ଖରାପ ଅଭ୍ୟାସ କି ଭଲ ଅଭ୍ୟାସ ମୁଁ ଜାଣିନି, ବଟ୍ ମୁଁ ବହୁତ ରାଗେ, ବହୁତ ସର୍ଟ ଟେମ୍ପର, କିନ୍ତୁ ସେତିକି ସମୟ ପାଇଁ। ଆଉ ବିନା ଦୋଷରେ ବି ମୁଁ ରାଗି, ମାନେ ଜଣେ ଭୁଲ ନ କରିଛି ମୁଁ ସେ ପର୍ଯ୍ୟନ୍ତ ରାଗେନି, କେବେ ବି ରାଗେନି।
ଥଣ୍ଡା ଫଣ୍ଡା ଟିକେ ଅଛି ପରା, ଧନ ପିଆ।
ଥଣ୍ଡା କୋଉଠୁ କହିଲୁନି, ପିଉନୁ।
ଏଇଟା କଣ ନାଲିଆଟା?
ନାଲିଆଟା ଗୋଟେ ସେଇଭଳିଆ କୋଲ୍ଡ ଡ୍ରିଙ୍କସଟା।
ହେଇଛି କଣ?
ରକ୍ତ ଭଳିଆ ହେଇଛି ତ।
ଆଉ କିଛି ଫ୍ରିଜ ନାହିଁ, ଖାଲି ହେଇଗଲା।
ହୁଁ ହୁଁ ହଉ।
ଆଉ ଯେତିକି ତରକାରୀ ନେଇଗଲି, ରାତିରେ ଚୁଙ୍ଗୁଡ଼ି ତରକାରୀ ରଖିଥିଲି, ଖାଇଦେଲି ପିଠା ବନେଇ।
ମୁଁ ଚାଲିଲି, ହଁ, ହଉ, ଠିକ୍ ଅଛି। କାଲି ଖାଇଲ ଚିଙ୍ଗୁଡ଼ି ତରକାରୀ?
ଯୋଉ ସାଧା ପିଠା ଦେଇଥିଲ।
ଚିଙ୍ଗୁଡ଼ି ତରକାରୀ ତମର କୁମାର ପୂର୍ଣ୍ଣିମା ନାହିଁ ପରା?
କାଲି ଖାଆନ୍ତି, ସମସ୍ତେ ଖାଇବେ କାଲି।
କୁମାର ପୂର୍ଣ୍ଣିମାରେ, ଲକ୍ଷ୍ମୀ ପୂଜାରେ କୋଉଠି ଖାଆନ୍ତି ଆଇଁଷ?
ଆମ ଗାଁରେ ନୁହଁ, ସମସ୍ତେ ଖାଆନ୍ତି। ମନ୍ଦିରରୁ ଆଇବନି, ଭଗବତୀ ମନ୍ଦିରରୁ ଭୋଗ ଆଇବନି। ଚୁଙ୍ଗୁଡ଼ି ରାତିରେ ବୁଢୀ ମାନେ ସବୁ।
ମୁଁ ଜାଣିନି। ହଉଥିବ, କୋଉଠି କ'ଣ ଥିବ, ସେମିତି କ'ଣ ଅଛି କି ସମସ୍ତେ ଆଇଁଷ ଖାଇବେନି ବୋଲି, ସେମିତି କିଛି ନାହିଁ। କାଲି ପୁଅ କେତେ ମାଗିଲା ଅଣ୍ଡା ଆମଲେଟ୍ ନା ଖାଇଲା ବେଳେ।
ମୋ ପିଲା କାଲି କୋଉ ଦିନ ଖୋଜୁନଥିଲେ, କାଲି।
ହଁ, କାନ୍ଦିଲା ଅଣ୍ଡା ଆମଲେଟ୍। ମୁଁ କହିଲି ନାଇଁ, ଆଜି ଖାଇବୁନୁ।
କୋଉ ଦିନ କହୁନଥିଲି ଲୋ, କାଲି କହିଲି ମୋ ପୁଅ ଖାଇବି।
ହଉ, ମୁଁ ଯା କ'ଣ କ'ଣ ରୋଷେଇ ହବ କହିଦେଲି, ଡାଲି ଆଉ କଲରା।
ଅଧ କିଲୋ ଆଇଲେ ହୁଅନ୍ତା, ପକେଇଲେ ହୁଅନ୍ତା, ଚକୁଳି ପିଠା କରିବା।
ହଉ। କଲରା ଆଳୁ, କଲରା ପୋଟଳ ଚିପ୍ସ ହବ, କୋବି କଷା ହବ।
ପିଠା ନେଇକି ରଖୁନ।
ଆଉ ଭେଣ୍ଡି ଖଟା ହବ, ଏତିକି ହବ। ପିଠା ରଖିଦଉଛି। ଆଉ ମୁଁ ଯାଉଛି ମୋର ଟିକେ ଭିଡ଼ିଓ ଏଡ଼ିଟ୍ କରିଦିଏ।
କଲରା ପୋଟଳ।
ଟ୍ୟୁସନରେ କ'ଣ ପଢ଼ା ହେଲା ଆଜି? ତାହେଲେ ମାଲୋ, ମୁଁ ଦେବି, ଦେବି, ଆଣିକି ଦେବି, ମୁଁ ଦେବି ଆଣିକି ଲୋ ମାଲୋ। ଦେ ତା କାଜୁ ଦେ ତାକୁ। ହଉ, ନେଇଯା, ଖାଇଦେ ତୁ, ନେ ଖାଇଦେ, ଖାଇଦେ, ନଉନୁ। ଛେପ କରିନି ସେ, ତୁ ଖା। ମୁଣ୍ଡ ବାଜିବ ପଛରେ, ମୁଣ୍ଡ ବାଜିବ ଏତିକି, ପଳେଇଆ। ହଁ, ତତେ ମୁଁ ଦଉଛି ରହ। ଆଉ ତୁ ଖାଇଦେ ତାକୁ। ତୁ କାହିଁକି ତାର ଛଡ଼େଇକି ଖାଉଛୁ? ତତେ ମୁଁ ଦେଲି, ତୁ ମନା କଲୁଟି, ପୁଣି ତାର ଛଡ଼େଇକି ଖାଉଛୁ ଛୋଟ ପିଲାଠୁ। ମୁଁ ଆଣୁଛି ରହ, ତୋର ଆଣୁଛି ରହ। ଲୋ ମା ଲୋ, ହେ ବର୍ଷା ଘଡ଼ଘଡ଼ି ଆଇଲା ଲୋ। ହଁ, ବହୁତ ଇସ୍। ନେ, ତୁ ନେ। ଅଳ୍ପ ଦେଇଛି ତତେ। ଖାଲି ଚିପ୍ସ ଖାଇବୁ, ଚିପ୍ସ ଦରକାର ହବ ଖାଇବୁ ଖାଲି, ହେଲା? ଏଗୁଡ଼ା କାହିଁ ଖାଇବୁ? ଟ୍ୟୁସନରୁ ଆସିକି ସାଙ୍ଗେ ସାଙ୍ଗେ କାଜୁ ଖାଇବା ମାଡ଼ଗୋଳ। କ'ଣ ପଢ଼ା ହେଲା ଆଜି?
ଆଜି ଇଂଲିଶ।
ଇଂଲିଶ। ଇଏ କ'ଣ ପଢ଼ିଲା ପୁଅ, କ'ଣ ପଢ଼ିଲା?
A to Z ଆଉ 1 to 10.
1 to 10.
ଆଉ ମ୍ୟାଚିଂ, ମ୍ୟାଚିଂ।
ମ୍ୟାଚିଂ କରୁଛୁ। ଆଉ କଲର?
1 80, 1 80, 2 80, 2 80, 3 80, 3 80।
ଆଉ କଲର କରିନୁ?
ନା।
ସରିଲା?
ହଁ।
ଆଉ କେତେ ଅଛି?
ପୁଅକୁ ପଚାରିଲନି।
କ'ଣ ପଚାରିବି?
ଅଣ୍ଡା ହବ ନା କଣ?
ପଚାରି ଦଉଛି ବା। ଆଉ କଲରା ଏତେ ଅଛି? ବାପ, ଯାଉ, ଛୁଆଙ୍କୁ ଖାଇବାକୁ ଦେଇଦିଏ। ଇଏ କଲା ମୋଟା ବାହାରିନି ନା?
ନା।
ହଉ, ଏଇଟା ବାହାର କରିଦିଅ, ନେବି। ଆଉ ଏଇଟା ଆମର କଲରା ଚିପ୍ସ। ଗୋଲ ଏମିତି ବାଜୁଛ କ'ଣ ବା? ମୋ ହାତରୁ ମୋବାଇଲ ଗଳି ପଡ଼ିଥାନ୍ତା। ଏଇଟା କ'ଣ? କୋବି କଷା। ଏପଟେ ଡାଲି। ଏଇଟା କ'ଣ? ଭେଣ୍ଡି। ଏଇଟା ଭଲ ଜିନିଷଟା। ଏଇଟା ଲଗେଇ ଭାତ ଖାଇଯାଉଛି। କଲରା ବାହାର କରିଦିଅ, ମୁଁ ନେଇଯିବି ଛୁଆଙ୍କର ଖାଇବା ପାଇଁ। ବଜିଲା କେତେ? 2:30। 2:30 ବାଜି ସାରିଲାଣି, 2:20।
ଦଶହରା ଦିନ ଯଦି ଧଳା ଲୁଗାଟା ପିନ୍ଧନ୍ତି ଭଲ।
ହଁ।
ଧଳାକୁ ନାଲିଆ ଯୋଉ ଥିଲା ମୋର।
ତମେ ପିନ୍ଧିଲନି? ତମେ ବା ଗୋଟେ ଲକ୍ଷ୍ମୀ ପୂଜାକୁ ତମକୁ ଦେଇଥିଲି ଧଳା ନାଲିଆ ଲୁଗା।
ମୋର ଅଛି, ମୁଁ
ଆଉ ତମେ ପିନ୍ଧିକି ଆଇଲନି ଦଶହରାକୁ?
ଠାକୁର ପୂଜା କରୁଥିଲି।
କେତେବେଳେ କରୁଛ? ମୁଁ କାହିଁ ଦେଖିପାରୁନି। ଠାକୁର ପୂଜା କୋଉଦିନ ପିନ୍ଧିଛ ନା ଗୋଟେ ପିନ୍ଧିନ?
ନାଇଁ।
ଗୋଟେ ଗୁରୁବାର ପୂଜା କରିବା ପାଇଁ କେବେ ନେଇଥିଲ? ମାଣବସା ଗୁରୁବାର ନା? ଧଳା ଶାଢ଼ୀ, ନାଲି ଶାଢ଼ୀ, କଟନ ଶାଢ଼ୀଟା କେବେ ତ ପିନ୍ଧୁନ? ଥରେ ପିନ୍ଧିକି ଆସିଲ।
ପୂଜା କରୁଛି ଆଉ ଆଣିବା କଣ? ଠାକୁର ଘର, ଠାକୁର ପାଖରେ ଥୋଇ ଦେଇଛି, ପୂଜା କରୁଛି, ପିନ୍ଧିକି ସେଇଟା ପୁଣି।
ହଉ, ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Tata, bye bye, love you all. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି।
ଏ ମେଘ
ପ୍ରବଳ ବର୍ଷା ତ ହେଉଛି ତ, ବର୍ଷା ଆସିବ କଣ?
ଗନ୍ଥା ସଫା।
ଆସୁଛି, ପକଉଛି, ପୁଣି ଛାଡ଼ି ଯାଉଛି, ଏମିତି ହିଁ ହେଉଛି।
କହୁଥିଲି ଗନ୍ଥା ସଫା କରିବି।
କନ୍ଥା ସଫା କରିବ? ହଉ, କର। ମୁଁ ଯାଉଛି, ଛୁଆମାନଙ୍କୁ ଖାଇବା ପାଇଁ ଦେବି ଏବେ। ପୁଅକୁ ଟିକେ ପଚାରିଦିଏ ଆମଲେଟ୍ ଖାଇବ କ'ଣ। ଯଦି ଆମଲେଟ୍ ଖାଇବ ତାହେଲେ କରିବ, ହେଲା? Tata, bye bye, love you all. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖାଉଛି। ଟାଟା।